ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ଶନିବାର। ଆର୍ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ମୋର୍ ପୂଜା ପାଠ ଟିକେ ଡେରି ହେସି ଶନିବାର ଦିନ। ତ ବର୍ ପିପଲ୍ ଗଛ ପୂଜା କଲାଟା ସରିଲାନ। ଆଉ ଚାଲୁନ୍ ଦେଖମା। ଆଉ ଇହାଚିନି ପଖାଲ ଭୋଗ ଲଗେଇଛନ୍। ଆଉ ଆପଣମାନେ ଲଗାସନ୍ କି କାଣା କହିବେ। ଚାଲୁନ୍, ଆଜ ଯାହା କିଛି ହେବା ମୁଇଁ ସେୟାର କରମି। ଆଉ କାଲି ତ ମୋର୍ ମୁଡ଼୍ ଏତେ ଦୁଖାଲା ଯେ ନାଇଁ କହନ, ମୁଇଁ ଆର୍ ଉଠି ବି ନାଇଁ। ରନ୍ଧାବଢ଼ା ସାରିଦେଲି 4 ବଜେ ଆଉ ଖାଲି ଶୋଇଲି ନ। ଏନ୍ତା ମୁଡ଼୍ କେନ୍ଦ୍ରେଇ କରି ପୁରା ବାନ୍ତି ବାନ୍ତି ଲାଗ୍ଲା ଯେ ନାଇଁ, ଆଉ ମୁଇଁ ଉଠି ନାଇଁନ ବି। ଆଉ ରାତି ସାରା ବି ଆର୍ ନାଇଁ ଉଠି। ହେନ୍ତା ହେଲା, ଛୁଆମାନଙ୍କୁ ମୁଡ଼୍ ଦୁଖଉଥାଏ ବି ଆର୍ ଖାଇବାର୍କେ ନାଇଁ ଦେଲେ ନାଇଁ ଚଲି। ତ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବାର୍କେ ଦେଇଦେଲି। ଆଉ ତାପରେ କି ମୁଇଁ ଶୋଇଲି, ଯେନ୍ଟାକି ଲାଇଟ୍ ବି ଯାଇଥିଲା, ବର୍ଷା ବି ହେଲା, କେତେ ବର୍ଷା ହେଲା ଯେ ନାଇଁ କହନ। ଘଡ଼ଘଡ଼ିକେ ତାମାନେ ଚଡ଼କ ମାନେ ମାରିକରି ବହୁତ ବର୍ଷାଟେ ହେଲା। ତ ଚାଲୁନ୍, ଆଉ ଯାହା କିଛି ଆମେ ସେୟାର କରମି। ଇହାଚିନି ଖୁଆ ପିଆ ଛୁଆମାନଙ୍କର ସରିଲାନ। ଇଟା ମାନେ ଖାଇଛନ୍ ନାସ୍ତା ମାନେ ବିସ୍କୁଟ୍ ଫିସ୍କୁଟ୍ ଖାଇଛନ୍। ଆଉ ଚାଲୁନ୍, ଖାଇବି ତାଲି ମୋବାଇଲ।
ତ ଏଇଟା ଦେଖୁନ୍, ଭୋଗ ଲଗା ସରିଲାନ ଆମର୍, ଯେନ୍ଟାକି ବାସି ପଖାଲ ଆରୁ ଉଇଲ୍ ଏନ୍ତା କରି ଆମେ ଭୋଗ ଲଗାସୁଁ। ଉଆଁସର ବାସି ଦିନର୍ ପୂଜା ପାଠ ଏନ୍ତା କରି କରସୁଁ। ତ କେତେ ଲୋକ୍ କହେସନ୍ କି ଶୁଖା ଝୁରି ଆର୍ ବାସି ପଖାଲ ଲଗାସନ୍ ବୋଲିକରି, ହେଲେ ଆମେ ମହାପ୍ରଭୁ ଘରକେ କେଭେ ଉଆଁସା ନାଇଁ ନେବାର୍ ତାଲି ଆର୍ କେଭେ ନାଇଁ ବି ଲଗଉଁ। ତ ଏଇଟା ଭୋଗ ଲଗା ଲଗି ସରିଲା, ଟିକେ ମୁଇଁ ବସଲି କି ନାଇଁ, ମୋର୍ ସମଧାନ ଏଇଟା ଶାଗ୍ ବାଛୁଥିଲି, ମୁନଗା ଶାଗ୍। ତ ସେମାନେ ଇଟଲି ଖାଇଲେ ଯେନ୍ତା ମୁଇଁ ବାଛିଲି। ତ ଏଇଟା ଯେତେବେଲେ ନାଇଁ ଫଟୋ ହେମା ବୋଲଛନ୍, ସେମାନେ କହୁଛନ୍ କି ମୁଇଁ ଭଲ୍ ଦିଶୁଛେଁ କାଏଁ ଫଟୋ ହେମି ହୋ, ତମେ ହ ବୋଲଛନ୍। ତ ମୋର୍ ତ ଚେହେରା ପୁରା ଡାଉନ୍ ହେଇଯାଇଛେ ହୋ, କାଲି ମୁଇଁ ଉଠି ନାଇଁ ବୋଲଛେଁ, ମୁଇଁ ତାହାଙ୍କୁ ଏଇଟା କହୁଛେଁ। ମତେ ତ ଭଲ୍ ନାଇଁ ଲାଗ୍ଲା, ଦେଖିଲ ମୋର୍ ଚେହେରା ପୁରା ଡାଉନ୍ ହେଇଛେ, ତମେ ପଛେ ଭଲ୍ ଦିଶୁଛ ବୋଲଛେଁ ତାହାଙ୍କୁ। ଆଉ ହେଟା ଦୁଇ ସମଧାନ କଥା ହେଇକରି ଶାଗ୍ ବାଛୁଛୁଁ। ଆର୍ ଇଟା ଦେଖୁନ୍, ମୋର୍ ପୁଅ କେନ୍ତା ହଉଛେ। ଯେତେବେଲେ ବାରି ଆଡ଼କେ ଆସିଲି ନା, ଶାଗ୍ ବଛା ବୁଛି ସରିଲା। ଆରୁ ଇ ଦେଖୁନ୍ କେତେ ମାରୁଛେ, ତାମାନେ ଉପରୁ ତଲକେ ଡାଇ ମାରଲା ବାଗିର୍ ମାରୁଛେ। ଆରୁ ଯେତେ ମନା କଲେ ସେ ଖାଲି ବୋଲଛେ କିନି ଆର୍ମି ହେମି ବୋଲିକିରି ଇଟା ଖାଲି ଏନ୍ତା ରକମ୍ କରୁଛେ। ଦେଖୁନ୍, କେତେ ଓଜନ ବୋହିସନ୍, କେଡ଼େ କେତେ କାଣା କରସନ୍ ବୋଲିକି ଖାଲି ତାର୍ ବାପାକେ ପଚରଉଛେନ ସବୁବେଲେ। ଆଉ ଏନ୍ତା ହଉଛେ। ପହଁରା ତ ମୁଇଁ ଶିଖିଛେନ ମୋର୍ ମାମୁଁ ଘର ଗାଁରେ ବୋଲଛେ ଯିଏ କହେଲେ। ତାର୍ ଆଣ୍ଟିମାନଙ୍କୁ ସମସ୍ତଙ୍କୁ ଖାଲି ହେନ୍ତା ଡରଉଛେ, ନାଇଁ ଚଢ଼ରେ ବାବୁ ବୋଲେ ନାଇଁ, ସେ ଖାଲି ବୋଲଛେ କିନି ପହଁରିସନ୍ ବି ବୋଇଲେ ନାଇଁ, ହେଟା ମୁଇଁ ପହଁରିଛେନ ମୋର୍ ମାମୁଁ ଘରେ ଜୁରେ ମୁଇଁ ପହଁରିଛେନ ବୋଲଛେ। ତ ଚାଲୁନ୍।
ତ ଦେଖିଲେ ମୋର୍ ଛୁଆକେ କେନ୍ତା ରକମ୍ ହଉଛେ ଯେ ଖାଲି ଆର୍ମି ଯିମି ବୋଲିକରି ନାଇଁ ହେନ୍ତା ରକମ୍ ମାନେ ଖାଲି ହଉଛେ। ତ କେତେ ପାହାଡ଼ ଚଢ଼ସନ୍, କେତେ ଓଜନ ବୋହିସନ୍, ଖାଲି ପଚରଉଛେନ ସମସ୍ତଙ୍କୁ ଘର ଯାକର୍। ଆଉ ଖାଲି ଆର୍ମି ଯିମି ବୋଲଛେ ସେ। ତ ପହଁରା ତ ମୁଇଁ ଶିଖିଛେଁ ମୋର୍ ମାମୁଁ ଘରନ, ଆରୁ ଦୌଡ଼ି ତ ପାରମି, ଆର୍ ଗଛକେ ଚଢ଼ମି ବୋଲଛେ। ଏଟା ଦେଖୁନ୍, ଗଛେ ଖାଲି ଝୁଲୁଛେନ, ହେନ୍ତା କରୁଛେ। ଇଟା ଧିଲ୍ ଗଦା ହେଇଛେ କିନି, ତ ସେଥିର୍ଲାଗି ତାହାକେ ପୁରା ସୁବିଧା ହେଇଯାଇଛେ। ଖରା ତରା ବି ଆନା ମାନବାନ, ଖାଲି ଗଛ ଉପରେ ଅଛେନ। ତ ଚାଲୁନ୍, କାଲି ଟିକେ ବର୍ଷା ହେଇଛେ, ଆଜି ଟିକେ ଥଣ୍ଡା ହେଲେ ଲାଗୁଛେ। ଫେର୍ ବି ମୁଇଁ କୁଲର୍ ଲଗେଇ ଦେଇଛେଁ। ଆର୍ ଏଇଟା ବଇସେଁ, କପଡ଼ା ଆନିକରି ହେନ ଥୁଇ ଦେଇଛେଁ, ତ ଚଉତା ଚଉତି ଟିକେ କରସିଁ। ଆଉ କାଲି ପିନ୍ଧାଟା ମାନେ ନୂଆ ନୂଆଟା କିନି ଟିକେ କାଚିକରି ପିନ୍ଧବାର୍ କଥା, ବାକି କାଁ କରବ, ଯେତେବେଲେ ପୂଜା ଦିନ ପଡ଼ଲା ହେଇ ଦିନେ ଏକା ମୁଇଁ ପିନ୍ଧିଦେଲି। ପୂଜା ଦିନେ ପିନ୍ଧମି ବୋଲିକରି ପିନ୍ଧି ପକାଲି ନୂଆଟାକେ। ତ କାଞ୍ଚି କୁଞ୍ଚା ଦେଇଛେଁ, ଟିକେ ଚଉତି ଚଉତାକେ ତାହାକେ ରଖ୍ସି। ଆଉ ଇହାଚିନି ଟାଇମ୍ ହେଲାନ 2:30 ବାଜିଲାନ। ତାପରେ ଖୁଆ ପିଆ ସମସ୍ତେ କରିବେ। ଆଉ ସେ ଗାଧୁଆ ନି ତାଲି, ସବୁ ଛୁଆ ଗାଧେଇ ସାରିଲେନ, ବାକି ସେ ନାଇଁ ଗାଧୁଆ ତାଲି। ତ ଚାଲୁ, ଆଉ ମୁଇଁ ଟିକେ ଆଉ କପଡ଼ା ଚଉତିସି।
ତ ତାହାକେ ଗୁଧେଇ ଗୁଧା ସାରିଲି, କପଡ଼ା ଲତା ଶୁଖେଇ ଦେଲି। ଆଉ ଏଇଟା ଦେଖୁନ୍, ଉଲି କରି ଯେନ୍ ଆଣିଥିଲି ସେଟାକେ ମୁଇଁ ଚଉତୁଛେଁ। ଆର୍ ମୋର୍ କପଡ଼ା ଚଉତା ତ ମୋର୍ ସବୁଦିନ ମୁଇଁ ଦେଖାସିଁ ସତେ, 2-3 ଦିନ ତକ୍ ମୋର୍ କପଡ଼ା ଗଦା ହେଇଥିସି, ତାର୍ ମାନେ ଚଉତି ବି ନାଇଁ ପାରେ। ଆଉ ଏଇଟା ଦେଖୁନ୍, ଏନ୍ତା ହେଇଗଲା, ତାମାନେ କାଚଲା କି ନାଇଁ ଟିକେ ଛାଟ ବାଗି ଦିଶୁଛେ ଶାଢ଼ୀଟା। ତ ହେନ୍ତା ହେଇଛେ, ଟିକେ ମୁଡ଼ି ମୁଡ଼ି ହେଲା ବାଗି ହେଇଛେ। ତ ଏନ୍ତା କରି ମୋର୍ କାମ୍ ଧନ୍ଦା ଏଇଟା ଚାଲିଛେ। ଆଉ ମୋର୍ ସମଧାନ କାଲ୍କି ଯିବେ, ରବିବାର ଦିନ ସେମାନେ ଯିବେ। ତ ତାଙ୍କର୍ ସାଙ୍ଗେ ଟିକେ ହେଟା ଆମେ କଥାବାର୍ତ୍ତା ହଉଛୁଁ। ଯିଏ ବି ଜଣେ ଆସିଲେ ନେ ବହୁତ ଭଲ୍ ଲାଗ୍ସି ସତେ କଥାବାର୍ତ୍ତା ହେବାର୍କେ, ବାକି ଗଲେ ଟିକେ ଛିନା ଲାଗ୍ସି। ତ ସେମାନେ ଗଲେ ନେ ଟିକେ ଛିନା ଲାଗ୍ବା। ଯାହା କଲେ ବି 3-4 ଦିନ ହେଲା ଆସିଲେନ, 3-4 ଦିନ ବାକି ଗୁରୁବାର ଦିନ ଆସିଲେନ ଦେଖ। ତ ଆଜି ଶନିବାର ହେଲାନ, ରବିବାର ଦିନେ ଯାକି ଯିମି ବୋଲୁଛନ୍। ଏକେ ସାରି ନାଇଁ ଶନିବାର, ହଁ, ଶୁକ୍ରବାର ଦିନ ଯିମି ବୋଲୁଥିଲି, ଗୁରୁବାର ଦିନ ଆସିଲେ ହଁ, ଶନିବାର ଦିନ ଯିମି ବୋଲୁଥିଲି। ତ ତାହାକୁ 2 ଦିନ ରହ ବୋଲିକି ନା ସେମାନେ ହେଟା ଫେର୍ ରହିଲେ। ତ ଚାଲୁନ୍, ଏଟା ମୁଇଁ ଚଉତା ଚୁତି କରସି, ତାପରେ ଖୁଆ ପିଆ ସାରସି, କଥା ହଉଛେଁ।
ତ ଇହାଚିନି ଖୁଆ ପିଆ ସବୁ ସରିଲାନ, ଟାଇମ୍ ବି ହେଲାନ 3 କି 3:30 ବାଜିଲାନ। ଇହାଚିନି ଆଇଛେ ଦେଖୁନ୍, ଜୁସ୍ ମଗେଇଥିଲୁ ଯେ, ଯେନ୍ଟାକି ଫ୍ରୁଟ୍ସ ମାନଙ୍କର ଜୁସ୍ ୟା ଗୁଆଭା ଜୁସ୍ ଆଉ ଗୋଟିଏ ମିକ୍ସ।
ମିକ୍ସ ଫ୍ରୁଟ୍ସର ଗୁଟେ ଜୁସ୍ ହେନ୍ତାଟା ମାନେ ଚାରିଟାକେ ତାର୍ ମାନେ 250 ଟଙ୍କା। ଗୁଟେ ଏଇଟା ଦେଖୁନ୍ ମାର୍କେଟରେ 150 ଟଙ୍କା। ତ ଇହାଚିନି ଅଫର୍ ଛାଡ଼ିଛେ, ତ ସେଥିର୍ଲାଗି ଶସ୍ତା ହେଇଛେ। ତ ଚାରିଟାକେ 250 ଟଙ୍କା। ଆଉ ଯେ ଇହାଚିନି ଭଲ୍ ଲାଗ୍ସି, ଟିକେ ମୋଟା ହେଇଥିସି ଜୁସ୍। ଆରୁ 2-3 ମାସ୍ ପରେ ଯେତେବେଲେ ମଗାବ ନେ, ଏନ୍ତା ବର୍ଷା ମାସ୍ ଆଡ଼େ ମଗାବ, ତ ସେତେବେଲେ ଟିକେ ପାଏନ୍ ହେଇଥିସି, ଆଉ ହେତେ ଭଲ୍ ନାଇଁ ଲାଗେନ ପିଇବାର୍କେ ବି। ତ ଏଇଟା ଆମେ ମଗେଇଥିଲୁ ଅଫର୍ ଛାଡ଼ଲାକେ। ଆଉ ଆମର୍ ଶାଢ଼ୀଟା ଦେଖୁନ୍ କେନ୍ତା ହେଇଛେ ଯେ କାଞ୍ଚଲାକେ ପୁରା ମୁଡ଼ି ହେଇଯାଇଛେ। ଆଉ ଇଟା ମୁଡ଼ି ହେବାର୍ କାରଣ ହଉଛେ ଇ ପାରାସୁତ ସୂତାର୍ ଲାଗି ଏକା। ଇଟା ଯେନେ ଡିଜାଇନ୍ ଅଛି କେଁ, ଇଥିର୍ ଲାଗି ଇଟା ଏକା ଏନ୍ତା ହେଇଛେ। ବାକି ଦିହିଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ମତେ ଧଡ଼ି ଏକା ଭଲ୍ ନାଇଁ ଲାଗୁଥାଇ। ବାକି ଭିଡ଼ିଓ କଲ୍ କରି କରି ମୋର୍ ମାମୁଁ ଘରେ ଯେତେବେଲେ ଘିନି ଗଲେ, ସେନେ ଭିଡ଼ିଓ କଲ୍ କରି କରି ମତେ ଦେଖେଇଥିଲେ, ତ ହେତେବେଲେ ଏକା ବହୁତ ସୁନ୍ଦର ଦିଶୁଥିଲା। ଆଉ ହେନ୍ତେ ଭଲ୍ ଦିଶସି ଏକା। ଦେଖିବେ ଭିଡ଼ିଓ କଲ୍ କରି କରି ଯେନ୍ତା ଫଟୋ ମାନଙ୍କୁ ଦେଖବନି, ହେନ୍ତା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ବାକି ଖାଲି ଦେଖବ ବେଲେ ହେତେ ସୁନ୍ଦର ନାଇଁ ଦିଶେ। ତ ବାକି ଇଟା ଭଲ୍ ଦିଶୁଛେ। ଟିକେ ଧଡ଼ି ଲାଗି ଇଟା ମାନେ ଦେଖୁନ୍ ମୁଡ଼ି ହେଇଗଲାନ। ସେମାନେ ମତେ ପଚରେଇ କରି ଏକା ଆଣିଥିଲେ, ଭିଡ଼ିଓ କଲ୍ କରି କରି ଦେଖେଇଥିଲେ, ବନେ ଦୁଇ ଚାରି ଖଣ୍ଡ ଶାଢ଼ୀ ଦେଖାଲେ ଆରୁ ଆଣିଥିଲେ। ତ କାଲି ମତେ ବିଲକୁଲ ଭଲ୍ ନାଇଁ ଲାଗଲା, ଯେନ୍ଟାକି ସାବିତ୍ରୀ ଉଆଁସ ଦିନ ବହୁତ ଖରାପ ଲାଗଲା, ପୁରା ଜର୍ ଆନଲା ଟାଇପ୍ର ଲାଗଲା। ତ ଆଜି ଆର୍ କିଛି ବି ମୁଇଁ ଭିଡ଼ିଓ ନାଇଁ କରିନ, ତ କିଛି ବି ଭିଡ଼ିଓ ନାଇଁ କରି। ଆଉ ଇଟା ଗୋଟେ ମନିକେ ସେ ଯେନ୍ ସର୍ଟ ଭିଡ଼ିଓ ମାନେ ଛାଡ଼ୁଛେ ନାଇଁ, ଗୋଟେ ମେସେଜ୍ ଆଇଛି କି ତାମାନେ ସର୍ଟ ଭିଡ଼ିଓ ନାଇଁ ଛାଡ଼ କି କାଣା ହେନ୍ତା ବୋଲିକିରି ତାମାନେ ଆଇଛେ। ସର୍ଟ ଭିଡ଼ିଓ 4-5 ଦିନ ତାମାନେ ନାଇଁ ଛାଡ଼ ବୋଲିକିରି ଆଇଛେ। ତ ଚାଲୁନ୍, ସେଟା ତ ସର୍ଟ ଭିଡ଼ିଓ ସେଥିର୍ଲାଗି ଆର୍ ନାଇଁ ଦେବାର୍ ନ ମୁଇଁ, 2-3 ଦିନ ହେଲାନ ନାଇଁ ବି ଛାଡ଼ବା। ଆଉ ଚାଲୁନ୍, ଆଉ କାଣା କାଣା ହଉଛି ଦେଖମା। ତ ଇହାଚିନି ଟାଇମ୍ ହେଲାନ 6 ବାଜଲାନ। ଆଉ ଇନେ ଟିକେ କାମ୍ ଥିଲା, ଯେନ୍ଟା ମୋର୍ ପାଉଚ୍ ଯେନ୍ଟା ଧସକି ଯାଇଥିଲା, ତ ସେଟାକେ ମିସ୍ତ୍ରୀ ମାନେ ଟିକେ ରିପେୟାରିଂ କରି ଦଉଥିଲେ, ନୂଆ ପାଉଚ୍ଟେ ବନେଇଦେଲେ। ତ ଚାଲୁନ୍, ଆଉ କିଛି ବି ଆଜି ଭିଡ଼ିଓ ନାଇଁ କରି ହେଲା, ହେନ୍ତା ଏକା ଜାଣା ଜାଣା କଲେ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ, ଦେଖିବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରବେ, ଆର୍ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।